ଗଜପତି ଜିଲ୍ଲା ସ୍ତରୀୟ ତୃତୀୟ ପର୍ଯ୍ୟାୟରେ 80 ଗୋଟି 5T high school ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ରୂପାନ୍ତରିତ ସ୍କୁଲଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାର ଉଦ୍ଘାଟନ ଉତ୍ସବରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ସାଂସଦ, ବ୍ରହ୍ମପୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ 5T ରୂପାନ୍ତରିତ ସ୍କୁଲଗୁଡ଼ିକର କାର୍ଯ୍ୟପ୍ରଣାଳୀ ଓ ଶିକ୍ଷାଦାନ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରୋମାଞ୍ଚଳ ଖମାରୀ, ପିଏଆଇଟିଡିଏ ଶ୍ରୀଯୁକ୍ତ ଫାଲ୍ଗୁନି ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ରଥ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅନ୍ୟ 80 ଗୋଟି ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ ଏବଂ ଏଥିରେ ସ୍ଥାନୀୟ ଲୋକ ପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହ ପୂର୍ବତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରାୟଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ମମତା ଗମାଙ୍ଗ ନିଜ ବିଦ୍ୟାଳୟର 5T school ରୂପାନ୍ତରିତ ଉପରେ ଆଲୋଚନା କରିବା ସହ ନିଜ ବିଦ୍ୟାଳୟ ରୂପାନ୍ତରିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 31 ଗୋଟି ସ୍କୁଲ ଏହି 5T କାର୍ଯ୍ୟକ୍ରମ ଅନ୍ତର୍ଗତରେ ରୂପାନ୍ତରିତ ହୋଇଥିଲା। ରୂପାନ୍ତରିତ ହୋଇଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, e library, smart class room, smart board, ଆକର୍ଷଣୀୟ ବେଞ୍ଚ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉଭୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱଚ୍ଛ ପରିସ୍ରାଗାର, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଅତ୍ୟାଧୁନିକ ଖେଳ ପଡ଼ିଆ, ବିଭିନ୍ନ କ୍ରୀଡ଼ା ସାମଗ୍ରୀ, ସାଂସ୍କୃତିକ କାର୍ଯ୍ୟକଳାପର ବିକାଶ ଆଦି ହୋଇଅଛି ଏବଂ ବିଦ୍ୟାଳୟମାନଙ୍କରେ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଅଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ସମନ୍ୱିତ ବିକାଶରେ ସହାୟକ ହୋଇପାରିବ। କାର୍ଯ୍ୟକ୍ରମ ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଗଜପତି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 80ଟା ସ୍କୁଲ ଆଜି ଲୋକାର୍ପିତ କରାହେଲା। ଟୋଟାଲ 116ଟା ସ୍କୁଲ ଆମର ଆସେଟ୍ କ୍ରିଏସନ୍ 5T ଷ୍ଟାଣ୍ଡାର୍ଡରେ କରାହେଇସାରିଛି। ଗଜପତି ଜିଲ୍ଲା ଗୋଟେ ପାହାଡ଼ିଆ ଅଞ୍ଚଳ, ଗୋଟେ ଗାଁରୁ ଅନ୍ୟ ଗାଁ ଯିବାକୁ ପ୍ରାୟ ଅଧଘଣ୍ଟା ଲାଗିଯାଏ। ଆ ଭିତରେ ଆମର ଆଡିସନାଲ କ୍ଲାସରୁମ୍ସ, ଆମର ସବୁ ଜିନିଷକୁ 5Tର ଷ୍ଟାଣ୍ଡାର୍ଡକୁ ଆଣିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ପୁରା ଡିଷ୍ଟ୍ରିକ୍ଟ ଟିମ୍ଟା ଗୋଟେ ସିଙ୍ଗଲ କହନ୍ତି ପର୍ପଜରେ ୟାକୁ କରିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ଅନୁସାରେ ଏ ସ୍କୁଲ ଗୁଡ଼ାକ ଆମର ସମାନ ଆର ମେଣ୍ଟେନାନ୍ସ ପାଇଁ SHG group, ଅନ୍ୟ SMCକୁ ବି ଆମେ ମୋବିଲାଇଜ କରିବୁ। ଆମେ ସ୍କଚ୍ ସିଲଭର ଆୱାର୍ଡ ପାଇଲୁ ଜଷ୍ଟ ଏକ ଆନାଉନ୍ସ ହେଲା।
ଆମ ସ୍କୁଲରେ ଆଜି ଯେଉଁ ଉତ୍ସବ ହେଲା, ମୁଁ ତା ପାଇଁ ବହୁତ ଗର୍ବିତ ଓ ଏହି କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ସଚିବ ମହୋଦୟଙ୍କୁ ଅନ୍ତରର ସହ ଧନ୍ୟବାଦ ଜଣାଉଛି।
ଏବେ ଯୋଉ ଆଧୁନିକୀକରଣ କରାଗଲା, କଣ ସବୁ ବେନିଫିଟ ହବ ବୋଲି ତମେ ଭାବୁଛ?
ପୂର୍ବରେ ଯେ ଆମେ ବ୍ଲାକ୍ ବୋର୍ଡ଼ ଦେଖି ପାଠ ପଢ଼ିଥିଲୁ, ସେ ବ୍ଲାକ୍ ବୋର୍ଡ଼ ପଢ଼ିବା ଦ୍ୱାରା ଆମକୁ ବୁଝିବାରେ କଷ୍ଟ ଲାଗିଥିଲା ଆଉ ବୁଝିବା ପାଇଁ ଆମକୁ ସହଜ ବି ଲାଗିନଥିଲା। ଆଉ ବୁଝିବାରେ ପିଲାମାନଙ୍କୁ ବି ଏଇ ବ୍ଲାକ୍ ବୋର୍ଡ଼ରେ ଦେଖିକି ପଢ଼ିବା ଦ୍ୱାରା ସେମାନଙ୍କୁ କହିଲେ ଅଳସୁଆ ଲାଗୁଥିଲା, ସେମାନଙ୍କୁ ପଢ଼ିବାରେ ଇଣ୍ଟରେଷ୍ଟ ଯାଉନଥିଲା। କିନ୍ତୁ ଏବେ ଯେଉଁ ସ୍ମାର୍ଟ କ୍ଲାସ୍ ବ୍ଲାକ୍ ବୋର୍ଡ଼ରେ ପଢ଼ୁଛନ୍ତି, ତା ଏଇ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ସେମାନେ ସମସ୍ତ ପାଠ୍ୟ ତଥା ଅତି ସହଜରେ ସେମାନେ ବୁଝିପାରୁଛନ୍ତି। ଆଉ
ସ୍କୁଲରେ କ'ଣ କ'ଣ ସବୁ ହେଇଛି ନୂଆ ଜିନିଷ?
ଆମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ, ବଏଜ୍ ଓ ଗାର୍ଲସମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟଏଲେଟ୍ର ବ୍ୟବସ୍ଥା ହେଇଛି, ଇ ଲାଇବ୍ରେରୀ ହୋଇଛି, ସ୍ମାର୍ଟ କ୍ଲାସ୍ ହେଇଛି ଆଉ ରାସ୍ତା କଡ଼ର ସୁନ୍ଦର ଭାବରେ ରାସ୍ତା କଡ଼ କ୍ଲାସରୁମ୍ ପର୍ଯ୍ୟନ୍ତ ରହିଛି।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ, ଗଜପତିବାସୀଙ୍କ ପାଇଁ ଏବଂ ଗଜପତିର ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଗୋଟେ ଅତି ଶୁଭ ଦିନ, ଗୌରବର ଦିନ। କାରଣ ଗଜପତି ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟରେ 80ଟି ସ୍କୁଲର ରୂପାନ୍ତରୀକରଣ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ 5T ସଚିବ ଆନାଉନ୍ସ ମଧ୍ୟ କରିଛନ୍ତି ଯେ ଡିସେମ୍ବର ସୁଦ୍ଧା ବଳକା ଯେତିକି ସ୍କୁଲ ଅଛି, ସବୁଗୁଡ଼ାକ ରୂପାନ୍ତରୀକରଣ ହେଇଯିବ। ତ ନିଶ୍ଚିତ ଭାବରେ ଯେହେତୁ ଗଜପତି ଜିଲ୍ଲା, ଆପଣମାନେ ଜାଣନ୍ତି।
ବିଜୁ ବାବୁଙ୍କର ଅତି ପ୍ରିୟ ଜିଲ୍ଲା ଥିଲା ଏବଂ ନବୀନ ବାବୁଙ୍କର ମଧ୍ୟ ଅତି ଆଦରର ଜିଲ୍ଲା। ତେଣୁ ସେହି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆଜି ସାରା ଭାରତରେ ଗୋଟେ ପାଦ ମାନେ ଛାପ ଦେଇକି ଯାଇଛି ଏ କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶା ଗୋଟେ ରୋଡ଼ ମଡ଼େଲ ଷ୍ଟେଟ୍ ହେଇଛି ବର୍ତ୍ତମାନ ସାରା ଭାରତବର୍ଷ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.